2019 ନୋବେଲ ପୁରସ୍କାର ବିଜେତାଙ୍କ ସହ Odisha connection. Lithium ion battery ଉଦ୍ଭାବନ ଲାଗି ଗୁଡେନଫ, ୱିଟିଂହାମ୍ ଏବଂ ୟୋଶିନୋଙ୍କୁ ଏ ବର୍ଷର କେମିଷ୍ଟ୍ରି ନୋବେଲ ପୁରସ୍କାର ମିଳିଛି। ତେବେ ଏହି ଉଦ୍ଭାବନ ସହ କଳାହାଣ୍ଡିର ଦୁର୍ଗମ ମାଳିଗାଁରେ ରହିଛି ଘନିଷ୍ଠ ସମ୍ପର୍କ।
କଳାହାଣ୍ଡି ଥୁଆମୂଳ ରାମପୁରର ମାଳି ଗାଁ। ଏହି ଦୁର୍ଗମ ଇଲାକାର ଭାଗ୍ୟ ବଦଳି ଯାଇଛି ଲିଥିୟମ ବ୍ୟାଟେରୀ ଯୋଗୁଁ। ମିନି ଗ୍ରିଡ୍ ବସାଇ ଗାଁକୁ ଆଲୋକିତ କରାଯାଇଛି। 24 ଘଣ୍ଟା ବିଦ୍ୟୁତ୍ ଯୋଗାଇ ଦିଆଯାଇଛି। ଲିଥିୟମ ବ୍ୟାଟେରୀ ଉଦ୍ଭାବନକୁ ନୋବେଲ ପୁରସ୍କାର ମିଳିବା ସହ ଅନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ମାଳି ଗାଁ।
ଯେତେ ଆମେ ସେ କରେଣ୍ଟ ବ୍ୟବହାର କରିଥିବୁ, ଆମର ଘରେ ସରିଥିବା ବୋଇଲେ ସେ ଆକାରରେ ପଇସା ରିଚାର୍ଜ କରିବୁ। ଆଲୁଅ ଉଜଲ ଟିକେ ଆସିଲା ଯେ ଭଲରେ ଆମେ ସୁବିଧାରେ ରନ୍ଧାବଢ଼ା କରିପାର, ପିଲାମାନେ ପାଠ ପଢ଼ି ପାରିଲେ ସେ ଉଜଲରେ। ହଇ ରନ୍ଧା ବଟା କୁଟା ଘୋରା ସବୁ ଲୁଣ୍ଡା ଘର ଲିପା ସବୁ ଝାଡ଼ୁ ଫାଡ଼ୁ ସବୁ ଆମେ ସୁବିଧାରେ କରିବୁ।
ରାତିରେ ବି ଷ୍ଟ୍ରିଟ୍ ଲାଇଟ୍ ଲାଗୁଛେ, ସବୁ ସମସ୍ତଙ୍କ ଘରେ ଟିଭି ଫ୍ରିଜ୍ ଲଗେଇ ପାରୁଛୁ, ପିଲାମାନେ ପାଠ ସାଠ ବି ଭଲ ପଢ଼ି ପାରୁଛନ୍ ରାତିରେ। ନହେଲେ ତ ବହୁତ ହଇରାଣ ହେଉଥିଲୁ ଆଗରେ।
ନୋବେଲ ବିଜେତା ତିନି ବୈଜ୍ଞାନିକ 1980 ଦଶକ ବେଳକୁ ଲିଥିୟମ ଆୟନ ବ୍ୟାଟେରୀ ଉଦ୍ଭାବନ କରିଥିଲେ। 1996ରେ ଏବର୍ଷର ନୋବେଲ ବିଜେତା ଗୁଡେନଫ ଏବଂ ବାଲେଶ୍ୱରର ବୈଜ୍ଞାନିକ ଅକ୍ଷୟ ପାଢ଼ୀ ମିଳିତ ଭାବରେ ଏହି ବ୍ୟାଟେରୀର ଉପଯୋଗିତା ନେଇ ଅଧିକ କାମ କରିବା ସହ ପେପର ପ୍ରେଜେଣ୍ଟ କରିଥିଲେ।
ଗୋଟେ ଲିଥିୟମ ବ୍ୟାଟେରୀ ଯେଉଁଟାକି ନୋବେଲ ପୁରସ୍କାର ଆଜି ପାଇଛି, ଆଉ ସେଥିରେ ଯଦି ସେଥି ଯୋଗୁଁ ଯଦି ମାଲିଗାଁରେ ସେ ଜିନିଷଟା ପ୍ରଥମ ହେଇଛି, ଯେଉଁଟାକି ମୁଁ ଶୁଣିବାକୁ ପାଉଛି ଯେ ଭାରତ ବର୍ଷରେ ଏଇଟା ହେଉଛି ପ୍ରଥମ ହେଉଛି ମାଲିଗାଁ, ଯେଉଁଟାକି ଗୋଟେ କମ୍ୟୁନିଟି ଭିତରେ ଲିଥିୟମ ବ୍ୟାଟେରୀ ୟୁଜ୍ ହେଇକି ଗାଁକୁ ପାୱାର ସପ୍ଲାଏ କରାହେଇଛି। ନିଶ୍ଚୟ ବହୁତ ଖୁସିର ଗର୍ବର କଥା ଏଇଟା।
ବହୁତ ସୁନ୍ଦର ଭାବରେ ସେ ଗାଁରେ ସବୁ ମାନେ ସ୍କୁଲ ଠାରୁ ଆରମ୍ଭ କରି ପ୍ରତ୍ୟେକ ଘରେ ଏବଂ ପାଣି ଯୋଗାଇବା ଠାରୁ ଆରମ୍ଭ କରି ରାସ୍ତାଘାଟରେ ବିଜୁଳି ବ୍ୟବସ୍ଥା ଯେନ୍ କରାଯାଇଥିଲା, ଆଉ ଏବେ ବି ସେଟା ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ଥୁଆମୂଳ ରାମପୁର ଅଞ୍ଚଳ ଭଳି ଆମେ ବହୁତ ଖୁସି ଅଛୁ।
2009ରେ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମ ବିକାଶ ମାଳି ଗାଁରେ ସୋଲାର ବିଦ୍ୟୁତ୍ ପ୍ରକଳ୍ପ ଆରମ୍ଭ କରିଥିଲା। ଶକ୍ତି ସଂରକ୍ଷଣ ଲାଗି 2014ରେ ଲିଡ୍ ଏସିଡ୍ ବ୍ୟାଟେରୀ ବ୍ୟବହାର କରି ସଫଳତାର ସହ 47ଟି ପରିବାରକୁ ବିଦ୍ୟୁତ୍ ଯୋଗାଯାଇଥିଲା। ପରେ ଅଧିକ ଶକ୍ତି ସଂରକ୍ଷଣ କରିବା ଲାଗି ଲିଥିୟମ ଆୟନ ବ୍ୟାଟେରୀକୁ ବ୍ୟବହାର କରାଯାଇଥିଲା। ଏହି ପ୍ରକଳ୍ପ ପରେ ଲିଥିୟମ ଆୟନ ବ୍ୟାଟେରୀ ଏବଂ ମାଳି ଗାଁକୁ ନୂଆ ପରିଚୟ ମିଳିଥିଲା।
2009 ମସିହାରେ କଳାହାଣ୍ଡିର ଦୁର୍ଗମ ଥୁଆମୂଳ ରାମପୁର ବ୍ଲକ ମାଳିଗାଁରେ ପ୍ରଥମ ଥର ଲିଥିୟମ ଫେରୋଫସ୍ଫେଟ୍ ବ୍ୟାଟେରୀ ବ୍ୟବହାରରେ ସୌରଶକ୍ତିକୁ ସଂଗ୍ରହ କରି ମିନିଗ୍ରିଡ୍ ଜରିଆରେ ବିଦ୍ୟୁତୀକରଣ କରାଯାଇଥିଲା। ଯେଉଁ ଲିଥିୟମ ବ୍ୟାଟେରୀ ବିକଶିତ ପାଇଁ ଆଜି 2019 ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। କଳାହାଣ୍ଡିର ମାଳିଗାଁରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ମହମ୍ମଦ ଅସଲାମ, ନ୍ୟୁଜ୍ 7।